ମୋ ମତରେ ଏସବୁ ବହୁତ ଜଲ୍ଦି ସଲ୍ଭ ହେଇଯିବା ଦରକାର। ଆଉ ଏ ଲୋନ୍କୁ ନେଇକି କାଲି ମିଟିଂ ଅଛି। ମିଟିଂ ପରେ ସବୁ ଜଣାପଡ଼ିଯିବ।
ତାମାନେ ତ ସବୁ ଓଲଟ ପାଲଟ ହେଇଯିବ ନା? ମୋତେ ସେ ମିଟିଂରେ ରହିବାକୁ ପଡ଼ିବ। ହେଲେ ଏ ରାଜ ସିନା ମୋତେ ପରମିସନ୍ ଦେଲେ। ରାଜ, ଆଜି ଦିନ ତମର କେମିତି କଟିଲା? I mean, ବହୁତ ଦିନ ପରେ ତମ ପୁରୁଣା ବନ୍ଧୁ ଘରକୁ ଆସିଥିଲେ ନା, ନିଶ୍ଚୟ ଭଲରେ କଟିଥିବ।
ବହୁତ ଭଲରେ କଟିଲା।
ମୋତେ ତ ଲାଗୁଛି ତମର ସବୁ କଥା ସରିନଥିବ, ନିଶ୍ଚୟ କିଛି ନା କିଛି ବାକି ରହିଯାଇଥିବ। ମୁଁ ଠିକ୍ କହିଲି ନା ରାଜ?
ଏତେ ଦିନ ପରେ ଆମେ ଦି ସାଙ୍ଗ ଦେଖା ହେଲୁ ଯେତେବେଳେ, କଥା ସରିବ କେମିତି?
ହଁ, ଆଚ୍ଛା ରାଜ, ଏମିତି କ'ଣ ସବୁ କଥା ହଉଥିଲ ମୁଁ ଜାଣିପାରେ କି? ନାଇଁ, ମାନେ ମୁଁ ତ ଏମିତି ପଚାରିଦେଲି। ତମ ଦୁଇ ଜଣଙ୍କ କଥା ଜାଣିବା ଏତେ ନେସେସରି ନୁହେଁ।
ନେସେସରି ଅଛି। ଆମେ ଯାହା କଥା ହେଲୁ ତା ଭିତରେ ପ୍ରଫେସନାଲ କଥା ବହୁତ ଥିଲା, କିନ୍ତୁ ପର୍ସନାଲ କଥା ବହୁତ କମ୍ ଥିଲା। ସେଇଥିପାଇଁ ତମର ଜାଣିବା ବହୁତ ନେସେସରି।
କୋଉ କଥା ରାଜ?
କମ୍ପାନୀ ଲୋନ୍ ବିଷୟରେ।
କମ୍ପାନୀର ଲୋନ୍ ବିଷୟରେ ମାନେ?
କମ୍ପାନୀ ଲୋନ୍ କେବେ ଆଉ କେମିତି ସଲ୍ଭ ହେବ, ଆମେ ସେଇ ବିଷୟରେ କଥା ହେଉଥିଲୁ।
ହଁ ତ, ମୁଁ ଏ ବିଷୟରେ ତମ ଭାଇଙ୍କ ସହ କଥା ହେଇଥିଲି। ଆମକୁ ଏ ବିଷୟରେ କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ତମେ ସେଥିପାଇଁ ଟେନସନ୍ ନିଅନି ରାଜ। ଆକ୍ଚୁଆଲି ମ୍ୟାନେଜରଟା ଛୁଟିରେ ଅଛି, ସିଏ ଆସିଲେ ତମ ଭାଇ ଆଉ ମୁଁ ଯାଇକି ତାଙ୍କ ସାଙ୍ଗରେ କଥା ହେଇଯିବୁ। Don't worry Raj, don't worry.
ମୋ ମତରେ ଏସବୁ ବହୁତ ଜଲ୍ଦି ସଲ୍ଭ ହେଇଯିବା ଦରକାର। ଆଉ ଏ ଲୋନ୍କୁ ନେଇକି କାଲି ମିଟିଂ ଅଛି। ମିଟିଂ ପରେ ସବୁ ଜଣାପଡ଼ିଯିବ।
ତାମାନେ ତ ସବୁ ଓଲଟ ପାଲଟ ହେଇଯିବ ନା? ମୋତେ ସେ ମିଟିଂରେ ରହିବାକୁ ପଡ଼ିବ। ହେଲେ ଏ ରାଜ ସିନା ମୋତେ ପରମିସନ୍ ଦେଲେ।
ଆଚ୍ଛା, ତମେ ମିଟିଂରେ ରହିବ ତ?
Yes, of course. ତମେ ଡାକିବ ପୁଣି ମୁଁ ଆସିବିନି? ହେଲେ ରାଜ, ତମ ଭାଇ ଆଉ ମୁଁ ମିଶି ଏସବୁକୁ ହ୍ୟାଣ୍ଡେଲ୍ କରିପାରିବୁ। ସେଠି ତମର କିଛି ଆବଶ୍ୟକତା ହିଁ ନାହିଁ। ଏବେ ତ ତମ ପାଇଁ ରେଷ୍ଟ ନେବ ବହୁତ ଇମ୍ପର୍ଟାଣ୍ଟ, ଦେନ୍ ତମ ଚଏସ୍। ବାଇ ଦ we ରାଜ, ଆଜି ଅଫିସରେ କାମ କରିକି ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ ଯାଇକି ଫ୍ରେଶ୍ ହେଇକି ଆସୁଛି, ତାପରେ ଆମେ କଥା ହେବା। ବାଏ।
ବାଇ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।